ପାରାଦ୍ୱୀପ ତଥା ତାର ଆଖପାଖ ଅଞ୍ଚଳରେ ବଢ଼ି ଚାଲିଛି ବ୍ରାଉନ୍ ସୁଗାର ବ୍ୟବସାୟ। ଗତ 15 ଦିନ ମଧ୍ୟରେ ପାରାଦ୍ୱୀପ ଅବକାରୀ ବିଭାଗ 20 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଜଗତସିଂହପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶକ୍ରମେ ଆଜି ସକାଳୁ ପାରାଦ୍ୱୀପ ଅବକାରୀ ବିଭାଗର ଏକ ଟିମ୍ କୁଜଙ୍ଗ ବନବିହାରୀ ହାଇସ୍କୁଲ ନିକଟରୁ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ବ୍ୟବସାୟୀ ଜଣକ ହେଲେ କୁଜଙ୍ଗ ଅଞ୍ଚଳର ଦେବାଶିଷ ଦାସ। ତା ନିକଟରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ଜଣାପଡ଼ିଛି। ତେବେ ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ମୁଁ ଶ୍ରୀ ପ୍ରଭାକର ସେଠୀ, OIC of Excise, Paradip Excise Station.
ଆଜି କ'ଣ ହେଇଛି? କେତେ ବ୍ରାଉନ୍ ସୁଗାର ଧରାହେଇଛି କୁହନ୍ତୁ।
ଆଜି ସକାଳ 7 ଘଟିକା ସମୟରେ କୁଜଙ୍ଗ ବଜାର ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆସାମୀ ଦେବାଶିଷ ଦାସ ଆଲିଆସ୍ ସନିଆ କୁଜଙ୍ଗ ବିବି ହାଇସ୍କୁଲ ପାଖରେ ବ୍ରାଉନ୍ ସୁଗାର ବେପାର କରୁଥିବାରୁ ବିଶେଷ ସୂତ୍ରରୁ ଖବର ପାଇଲୁ ଏବଂ ସେ ଖବରଟାକୁ ସତ୍ୟାସତ୍ୟ ଅନୁଭବ କରି ତାଙ୍କ ପାଖରେ ପହଞ୍ଚିବାରୁ ତାଙ୍କ ପ୍ୟାଣ୍ଟ ପକେଟରୁ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଗଲା।
ତାର ମୂଲ୍ୟ କେତେ?
1 ଲକ୍ଷ ଟଙ୍କାରୁ।
ସାର୍, ବାରମ୍ବାର ଏମିତି ସିରିଏଲ ହିସାବରେ ବ୍ରାଉନ୍ ସୁଗାର ଏମିତି ଧରା ଚାଲିଛି, ସେଟା କେମିତି କ'ଣ ତାକୁ ଆଗାମୀ ପଦକ୍ଷେପ କ'ଣ ନିଆଯାଉଛି ନା ସେମିତି କିଛି?
ଆମର ଆପଣମାନେ ଆମ କତିରେ ଯେତେ ଖବର ଦେବେ, ଆମେ ସେତେ କେସ୍ କରିବୁ। ମୋତେ ଆପଣଙ୍କ କତିରେ ଯଦି ଖବର ଯେଉଁଠି ଅଛି, ମୋତେ ଜଣାନ୍ତୁ ଏବଂ ସେଠି ମୁଁ ଭେରିଫିକେସନ୍ କରିକି ନିଶ୍ଚିନ୍ତ ତାକୁ ଆରେଷ୍ଟ କରିକି।
ତେବେ ଆସାମୀ ଦେବାଶିଷଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗତ 15 ଦିନ ମଧ୍ୟରେ ପାରାଦ୍ୱୀପ ବ୍ଲକ ଥାନା ଭୂତମୁଣ୍ଡାଇ ନିକଟରୁ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଦିନକୁ ଦିନ ଏହି ବ୍ରାଉନ୍ ସୁଗାର ବ୍ୟବସାୟୀ ପାରାଦ୍ୱୀପ ଓ କୁଜଙ୍ଗ ଅଞ୍ଚଳରେ ବୃଦ୍ଧି ପାଉଥିବାରୁ ଏହାକୁ ରୋକିବା ପାଇଁ ଅବକାରୀ ବିଭାଗର ଛାନଭିନ ଜାରି ରହିଛି। ତେବେ ଚିନ୍ତାର ବିଷୟ ହେଉଛି, ଯେମିତି ପାରାଦ୍ୱୀପ ତଥା ନିକଟସ୍ଥ ଅଞ୍ଚଳରେ ନିଶା ସାମଗ୍ରୀର ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯଦି ଖୁବ୍ ଶୀଘ୍ର ଏହି ନିଶା ବ୍ୟବସାୟୀଙ୍କୁ ଧରା ନଯାଏ, ତାହେଲେ ହୁଏତ ଆଗାମୀ ଦିନରେ ଏ ଅଞ୍ଚଳର 100% ଯୁବପିଢ଼ି ନିଶାର କବଳକୁ ଆସିଯିବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଏଠି ଅବକାରୀ ବିଭାଗ ସହିତ ପୋଲିସ ପ୍ରଶାସନ ମିଳିତ ଭାବରେ ତଦନ୍ତ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି। Bureau report, Disakha news.